ନ୍ୟୁଜ୍ର ପୁଣି ଏକ ନୂଆ ଅଧ୍ୟାୟରେ ସବୁ ଦର୍ଶକଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତକାଲି ସୁଶାନ୍ତ ପଟ୍ଟନାୟକଙ୍କର ଜେଲ୍ ଜମି ବିକ୍ରି ଉମରକୋଟ ଭୁଲବଶତଃ କହିଦେଇଥିବାରୁ କ୍ଷମା ପ୍ରାର୍ଥନା କରୁଛୁ। ସୁଶାନ୍ତ ପଟ୍ଟନାୟକ ନବରଙ୍ଗପୁର ଜେଲ୍ର ସରକାରୀ ଜମିକୁ ବିକ୍ରି କରିଥିବାର ଅଭିଯୋଗ ଆମ ପାଖରେ ଥିଲା, ଯାହା ଆମେ ଗତକାଲି ଭୁଲବଶତଃ ତାକୁ ଉମରକୋଟ କହିଦେଇଥିଲୁ। ଚାଲନ୍ତୁ, ଆଜି ପୁଣି ସେହି ଜେଲ୍ର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରର ପର୍ଦ୍ଦାଫାଶ କରିବା। ଜେଲ୍ ବିଭାଗର ଭ୍ରଷ୍ଟାଚାର ଅଫିସର ଗୋଟିଏ ପଟୁ କମିଲା ବେଳେ ଆଉ ଗୋଟିଏ ପଟୁ ବଢ଼ି ବଢ଼ି ଯାଉଛି। ଜେଲ୍ ବିଭାଗର ଏଇ ଭ୍ରଷ୍ଟାଚାର ଅଫିସର ସନ୍ତୋଷ ପଟ୍ଟନାୟକଙ୍କର ଆଉ କିଛି କଳା କାରନାମାର କଳା ଚିଠା ଆର୍ ନ୍ୟୁଜ୍ ହାତରେ ଲାଗିଛି। ଆସନ୍ତାକାଲି ସୁଶ୍ରୀ ନିବେଦିତା ତରାଇଙ୍କର ଜେଲ୍ ମଧ୍ୟରେ ବାହାଘର ହେଉଛି। ଆମେ 2 ଦିନ ପୂର୍ବରୁ ସିନିୟର ସୁପରିଟେଣ୍ଡେଣ୍ଟକୁ ମଧ୍ୟ ଯୋଗାଯୋଗ କରିଥିଲୁ। ଜେଲ୍ ମଧ୍ୟରେ ଲିଭିଂ ରିଲେସନସିପ୍ରେ ଥିବା ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଜେଲ୍ ମଧ୍ୟରେ ବାହାଘର ହେବାର ଖବର ଆମ ପାଖରେ ରହିଛି। ଆମେ ଯାହାଙ୍କ କଥା ନେଇ ଆଜି ଏକ ଏଫଆଇଆର୍ ଦାଖଲ କରିଛୁ, ସୁଶାନ୍ତ ପଟ୍ଟନାୟକଙ୍କ ନାଁରେ ଆମେ ଏକ ଏଫଆଇଆର୍ ଦାଖଲ କରିଛୁ ଆଜି ଜୟପୁର ଟାଉନ ଥାନାରେ ଏବଂ ଏଠି ଚାରି ଜଣଙ୍କୁ ଅଭିଯୁକ୍ତ ଦର୍ଶାଯାଇଛି: ଅଙ୍କିତା ବେହେରା, ରୀତା ମାଣ୍ଡିଆ, ମୋନାଲିସା ରାଉତରାୟ, ସନ୍ତୋଷ ପଟ୍ଟନାୟକ। ଜେଲ୍ ମଧ୍ୟରେ ଜଣେ ଆସାମୀର ମାନବାଧିକାର ଉଲ୍ଲଂଘନ କରି ଆକ୍ରମଣ କରିବା ଏବଂ ଗର୍ଭ ନଷ୍ଟ କରାଇବା ଭଳି ଭୟଙ୍କର ଅପରାଧରେ କାହିଁକି ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରି ଗିରଫ କରାନଯିବ, ଆମେ ଏଫଆଇଆର୍ ଦାଖଲ କରିବା ସହ ସିଏମ୍ ଗ୍ରିଭାନ୍ସ, ଏସ୍ପି କୋରାପୁଟ ଏବଂ କଲେକ୍ଟର କୋରାପୁଟଙ୍କୁ ତାର କପି ମଧ୍ୟ ପଠାଇଛୁ। ଏଫଆଇଆର୍ରେ ଆମେ ସ୍ପଷ୍ଟ ଭାବରେ ଲେଖିଛୁ ଯେ ସୁଶ୍ରୀ ନିବେଦିତା ତରାଇ ଜେଲକୁ ଆସିବା ପୂର୍ବରୁ ଗର୍ଭବତୀ ଥିଲେ ଏବଂ ତିନି ଜଣ ୱାର୍ଡର, ଯିଏକି ରୀତା ମାଣ୍ଡିଆ, ମୋନାଲିସା ରାଉତରାୟ ଏବଂ ଅଙ୍କିତା ବେହେରା। ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଅଙ୍କିତା ବେହେରା ହେଉଛନ୍ତି ମନୋରଞ୍ଜନ ପତିହାରୀ ଯେତେବେଳେ ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ଥିଲେ କୋରାପୁଟ ମଣ୍ଡଳ କାରାଗାରରେ, ଭଲ ନାଗିନୀ ଡ୍ୟାନ୍ସ କରୁଥିଲେ। ଆପଣମାନେ ସେଇ ଅଙ୍କିତା ବେହେରା ମଧ୍ୟ ଏବେ କିଭଳି ଜଣେ ଗର୍ଭବତୀ ମହିଳାକୁ ଅତର୍କିତ ଆକ୍ରମଣ କରି ତାର ଗର୍ଭ ନଷ୍ଟ କରିଦେଇଛନ୍ତି। ଏବଂ ସେହି ଜେଲରେ କେବଳ ଏଇ ଘଟଣା ନୁହଁ, ସେହି ଜେଲରେ 4-5 ଦିନ ପୂର୍ବରୁ ଜେଲ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷ ପଟ୍ଟନାୟକ ଜଣେ ଆସାମୀକୁ ବାହାର କାମ କରିବାକୁ ନେଇଥିଲେ। ସମାନ ପରିମାଣର ଘଟଣା, ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟ, ଭୁବନେଶ୍ୱର ସ୍ପେଶିଆଲ ଜେଲ୍, ଏଇପଟେ ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟ, ଜୟପୁର ସ୍ପେଶିଆଲ ଜେଲ୍, ଦୁଇଟି ଯାକ ସ୍ପେଶିଆଲ ଜେଲ୍, ଦୁଇଟି ଯାକ ସ୍ପେଶିଆଲ ଦୁର୍ନୀତିଖୋର ଅଫିସର। ଜେଲ୍ ବିଭାଗର ଏଇ ଦୁଇ ସ୍ପେଶିଆଲ ଦୁର୍ନୀତିଖୋର ଅଫିସର ଏତେ ମହାରାଜା ହେଇଯାଇଛନ୍ତି, ଏମାନେ ଏତେ ଅହଙ୍କାରୀ ପାଲଟି ଯାଇଛନ୍ତି, ଜେଲରେ ଥିବା ଆସାମୀକୁ ନିଜ ଘରର ଚାକର ଭାବନ୍ତି। ଏଇ ଭ୍ରଷ୍ଟାଚାର ଅଫିସରଙ୍କର ଯୋଗ୍ୟତା ମାପିବା କଥା। ଏମାନେ ଆସାମୀକୁ ଯେତେବେଳେ ଘର ଚାକର କରୁଛନ୍ତି, ଠିକ୍ କିଛି ଦିନ ପୂର୍ବରୁ ସର୍ବେଶ୍ୱର ସାହୁ ଜଣେ ଆସାମୀକୁ ନେଇଥିବା ବେଳେ ଘର କାମରେ ତାକୁ ସାପ କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଘରକୁ ଫେରିଥିଲେ। ସମାନ ପରିମାଣର 4-5 ଦିନ ପୂର୍ବରୁ ଡୁଡୁ ହରିଜନ ନାମଧେୟ ଜଣେ ଆସାମୀକୁ ଜୟପୁର ସ୍ପେଶିଆଲ ଜେଲର ସୁପରିଟେଣ୍ଡେଣ୍ଟ ତାଙ୍କ ଘର କାମ କରିବା ପାଇଁ ନେଇଥିଲେ ଏବଂ ସମାନ ପରିମାଣର ସାପ ମଧ୍ୟ ସେଠି କାମୁଡ଼ିଥିଲା ଏବଂ ସାପ କାମୁଡ଼ିବା ପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା ଏବଂ ସେ ସୁସ୍ଥ ହୋଇ ଫେରିଥିଲେ। କିନ୍ତୁ ଜେଲ୍ ବିଭାଗର କିଛି ପାଦଚଟା ୱାର୍ଡର ରହିଛନ୍ତି, ଯେଉଁମାନେ କି ଆମ ପାଖରେ ଖବର ମଧ୍ୟ ପହଞ୍ଚାଇ ନଥିଲେ। ବିଶେଷ ସୂତ୍ରରୁ ଆମେ ଖବର ପାଇବା ପରେ ଡୁଡୁ ହରିଜନକୁ ସାପ କାମୁଡ଼ିଥିବା ଏବଂ ଜେଲରେ ଆଉ ବହୁ କଳାକାରନାମାର ପର୍ଦ୍ଦାଫାଶ କରିଛନ୍ତି। ଆମ ପାଖରେ ଯାହା ଖବର ରହିଛି, ସନ୍ତୋଷ ପଟ୍ଟନାୟକ ମଧ୍ୟ ସର୍ବେଶ୍ୱର ସାହୁ ଭଳି ରାତାରାତି କୋଟିପତି ହେବେ ଏବଂ ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ଦେଇ କିଭଳି ଉପରକୁ ଉଠିବେ।
କିଭଳି ଆସାମୀଙ୍କ ଟଙ୍କା ମାରି ଖାଇବେ ଏଇ ଖାଦ୍ୟ ଲୁଟେରା, ସରକାରୀ ଜମି ବିକ୍ରି, ଜମି ଦଲାଲି କରୁଥିବା ଏଇ ଅଫିସର ଜଣକ ଜେଲ୍ ମଧ୍ୟରେ ଦୁଇଥର ଜେଲକୁ ବରା, ସିଙ୍ଗଡ଼ା ଏବଂ ଛଣାଛଣି ଯାହା ଆପଣ ମାର୍କେଟରେ ମିଳେ, ବରା, ସିଙ୍ଗଡ଼ା, ଆଳୁଚପ୍, ପିଆଜି ସକାଳ 7ରୁ 8 ମଧ୍ୟରେ ଯାଏ ଏବଂ 3ରୁ 4 ମଧ୍ୟରେ ଗେଟ୍ ପାଖରେ ଏସବୁ ବିକ୍ରି ହୁଏ। ଏଇ ଭ୍ରଷ୍ଟାଚାର ଖାଦ୍ୟ ଲୁଟେରା ଆସାମୀ, ଖାଦ୍ୟ ଲୁଟେରା ଅଫିସରକୁ ଏତେ ଅଧିକାର କିଏ ଦେଇଛି? ଯେତେବେଳେ ଆସାମୀକୁ ବାହାର ଖାଦ୍ୟ ବାରଣ ରହିଛି, ଏଠି ବାହାରୁ କିଭଳି ଭାବରେ ଜେଲ୍ ମଧ୍ୟକୁ ବରା, ସିଙ୍ଗଡ଼ା, ଆଳୁଚପ ବିକ୍ରି କରାଯାଉଛି? ଏଇ ଭ୍ରଷ୍ଟାଚାର ଅଫିସର କିଛି ଟଙ୍କା ଲୋଭରେ ଆସାମୀଙ୍କ ଜୀବନକୁ ମରଣ ମୁହଁକୁ ଠେଲୁନି ତ? ଆଜି ଯଦି କୌଣସି ଅଘଟଣ ଘଟେ ଏବଂ କୌଣସି ଶତ୍ରୁ ଯଦି ବିଷାକ୍ତ ଖାଦ୍ୟ ଦେଇଦିଏ, ଏଠି ଆସାମୀ ତ ମରିବେ, କିନ୍ତୁ ଏଇ ଭ୍ରଷ୍ଟାଚାର ଅଫିସରକୁ ବଞ୍ଚେଇ ଦେବେ ଅନୁସୟା ଭଳି ଭ୍ରଷ୍ଟାଚାର ଡିଆଇଜି। ତେଣୁ ଜେଲ୍ ମଧ୍ୟରେ ସକାଳ 7ଟାରୁ 8ଟା ଏବଂ ସନ୍ଧ୍ୟା 3ଟାରୁ 4ଟା ମଧ୍ୟରେ ଯେଉଁ ଖାଦ୍ୟ ଯାଉଛି ଜେଲକୁ, ଯେଉଁ ବରା, ଆଳୁଚପ, ସିଙ୍ଗଡ଼ା, ପିଆଜି ଯାଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଉ। ଏଇ ଭ୍ରଷ୍ଟାଚାର ଅଫିସରକୁ ଏକ୍ସପ୍ଲାନେସନ ମଗାଯାଉ ଏବଂ କାର୍ଯ୍ୟରୁ ବହିଷ୍କୃତ କରାଯାଉ। ଜେଲ୍ ଡିଜି ସୁଶାନ୍ତ ନାଥ କ୍ଲିୟରଲି ଏକ ଅର୍ଡର, ଯାହାକି ଅକ୍ଟୋବର ମାସରେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ଜେଲ୍ ମଧ୍ୟରେ ଅଏଲ ଫୁଡକୁ ବିକ୍ରି କରାଯିବ ନାହିଁ କିମ୍ବା ଅଏଲ ଫୁଡ ଜେଲକୁ ଯିବ ନାହିଁ। ଏଇ ଭ୍ରଷ୍ଟାଚାର ଅଫିସର, ଏଇ ଖାଦ୍ୟ ଲୁଟେରା ଅଫିସର, ଏଇ ଜେଲ୍ ଜମି ବିକ୍ରି କରିଥିବା ଅଫିସର ଜଣକ ଜେଲ୍ ମଧ୍ୟରେ କିଭଳି ଅଏଲ ଫୁଡକୁ ବିକ୍ରି କରୁଛନ୍ତି? କେବଳ ସେତିକି ନୁହଁ, ଜେଲ୍ ମଧ୍ୟରେ ଚିକେନ ଏବଂ ରୋଲ, ବିରିୟାନୀ ସମସ୍ତ ପ୍ରକାରର ବିକ୍ରି ଚାଲିଛି। ଆମେ ଜୟପୁର ସ୍ପେଶିଆଲ ଜେଲର ଯେତେବେଳେ ଆଜି ଖୋଳତାଡ଼ କରିଥିଲୁ, ସ୍ପେଶିଆଲ ଇନକ୍ୱାରି କରିଥିଲୁ, ଆମ ପାଖରେ ଏଇ ଗୁରୁତ୍ୱପୂର୍ଣ୍ଣ ଖବର ପହଞ୍ଚିଥିଲା। ଜେଲର ଏଇ ଭ୍ରଷ୍ଟାଚାର ଅଫିସର ଜଣକ ଜେଲରେ ବିରିୟାନୀ ବିକ୍ରି କରୁଛନ୍ତି, ଜେଲରେ ରୋଲ ବିକ୍ରି କରୁଛନ୍ତି, ଚିକେନ ପକୋଡ଼ା, ଚିକେନ କରି ବିକ୍ରି କରୁଛନ୍ତି। ତାକୁ ବିକ୍ରି କରି ମାଲେମାଲ ହେଉଛନ୍ତି ଏଇ ଖାଦ୍ୟ ଲୁଟେରା ସନ୍ତୋଷ ପଟ୍ଟନାୟକ। ଜେଲ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷ ପଟ୍ଟନାୟକ ଜେଲ୍ ମଧ୍ୟରେ କେବଳ ଏତିକି ନୁହଁ, ଆହୁରି ଗୁରୁତ୍ୱପୂର୍ଣ୍ଣ କଳାକାରନାମାର ପର୍ଦ୍ଦାଫାଶ ଆମ ପାଖରେ ରହିଛି। ରାତି 8ଟା 9ଟା ପର୍ଯ୍ୟନ୍ତ ଦୁଇ ଜଣ ଆସାମୀକୁ ଲକଅପ୍ ପରେ ମଧ୍ୟ ବନ୍ଦ କରୁନାହାନ୍ତି ଏଇ ଭ୍ରଷ୍ଟାଚାର ଖାଦ୍ୟ ଲୁଟେରା ଅଫିସର ଜଣକ। ଜେଲ୍ ମଧ୍ୟରେ ଦୁଇ ଆସାମୀ ସୁରେନ୍ଦ୍ର ଏବଂ ସୁଦାମ, ଏଇ ଦୁଇ ଜଣ ଆସାମୀକୁ ରାତି 8ଟାରୁ 9ଟା ପର୍ଯ୍ୟନ୍ତ ବାହାରେ ରଖାଯାଉଛି। ଜେଲ୍ ଡିଜି ସୁଶାନ୍ତ ନାଥ ଗତ ଅକ୍ଟୋବର ମାସରେ ଯେତେବେଳେ କଟକ ମଣ୍ଡଳ କାରାଗାରର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ହୋଇଗଲେ, ତାପରେ ପରେ ନିର୍ଦ୍ଦେଶନାମା ଜାରି କରିଥିଲେ, ଲକଅପରେ କୌଣସି ଆସାମୀକୁ ବାହାରେ ରଖାଯାଇପାରିବ ନାହିଁ ଏବଂ ରୋଷେଇ କରି ଯାଉଥିବା ଆସାମୀକୁ ମଧ୍ୟ ବାହାରେ ରଖାଯାଇପାରିବ ନାହିଁ। କିନ୍ତୁ କାହାର ଆଢୁଆଳରେ ଏ ଭ୍ରଷ୍ଟାଚାର ଅଫିସର ଜଣକ ଆସାମୀକୁ ବାହାରେ ରଖୁଛନ୍ତି, ତାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ଜେଲ୍ ସୁପରିଟେଣ୍ଡେଣ୍ଟ ସନ୍ତୋଷ ପଟ୍ଟନାୟକ ଜେଲ୍ ମଧ୍ୟରେ କରୁଥିବା ସମସ୍ତ କଳାକାରନାମାର ଆମେ ଟିକନିକ ପର୍ଦ୍ଦାଫାଶ କରିବୁ। ଆମ ପାଖରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଖବର କାଲି ପହଞ୍ଚିବ। ଏ ମହାଶୟ ଜଣକ ଜେଲ୍ ମଧ୍ୟରେ କିଭଳି ବେଆଇନ କାମ କରନ୍ତି, ଆସାମୀଙ୍କ ଖାଦ୍ୟ କିଭଳି ଲୁଟ୍ କରି ଖାଆନ୍ତି, ଜେଲ୍ ମଧ୍ୟରେ ବିରିୟାନୀକୁ କାହିଁକି ବିକ୍ରି କରାଯିବ, ଜେଲ୍ ମଧ୍ୟରେ ଚିକେନ ପକୋଡ଼ା, ରୋଲ କାହିଁକି ବିକ୍ରି କରାଯିବ, ଯଦି କୌଣସି ଆସାମୀଙ୍କର କୌଣସି ଅସୁବିଧା ହୁଏ, ଏଥିପାଇଁ ଦାୟୀ କିଏ ରହିବ? ଜେଲରେ କୌଣସି ଆସାମୀଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହେ, ଏଇ ଭ୍ରଷ୍ଟାଚାର ଅଫିସର ତାଙ୍କୁ ଠିକ୍ ସେ ଟ୍ରିଟମେଣ୍ଟ ମଧ୍ୟ ଦିଅନ୍ତି ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି କୌଣସି ଭିଜିଲାନ୍ସ କେସ୍ରେ ହଉ କିମ୍ବା ଅନ୍ୟ କୌଣସି ଚିଟଫଣ୍ଡ କେସ୍ ହଉ, ଏଇଭଳି ଆସାମୀ ଜେଲକୁ ଆସନ୍ତି, ତାକୁ ଟିଭି, କୁଲର ଦାବି କରନ୍ତି ଏଇ ଭ୍ରଷ୍ଟାଚାର ସନ୍ତୋଷ ପଟ୍ଟନାୟକ। ସେଇଭଳି ସୁଶ୍ରୀ ନିବେଦିତା ତରାଇଙ୍କୁ ମଧ୍ୟ ଦାବି କରାଯାଇଥିବାର ଅଭିଯୋଗ ଆମ ପାଖରେ ପହଞ୍ଚିଛି। ଜଣେ ରିଲିଜ ପ୍ରିଜନର ତାଙ୍କ ନାଁକୁ ଗୋପନ ରଖି ଜେଲ୍ ମଧ୍ୟରେ ଚାଲିଥିବା ସମସ୍ତ ବେଆଇନ କାର୍ଯ୍ୟର ପର୍ଦ୍ଦାଫାଶ କରିଛନ୍ତି। କିଛି ଦିନ ପୂର୍ବରୁ ଜେଲରୁ ମୁକୁଳିଥିବା ଏ ଆସାମୀ ଜଣକ ଜେଲ୍ ମଧ୍ୟରେ କିଭଳି ଭାବରେ ବିରିୟାନୀ, ଅଣ୍ଡା, ଚାଉମିନ, ରୋଲ ଏବଂ ଚିକେନ ପକୋଡ଼ା ବିକ୍ରି କରାଯାଉଛି, ତାହା ବ୍ୟାଖ୍ୟା କରିବା ସହ ଜେଲରେ ଖାଦ୍ୟ ଅତି ନିମ୍ନମାନର ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ। ଆମେ ଆଜି ଏଫଆଇଆର୍ ଦାଖଲ କରିବା ସହ ଆଉ ଏକ ମାମଲା ମଧ୍ୟ ମାନବାଧିକାର କମିଶନରେ ଦାଖଲ କରିଛୁ। ଜାତୀୟ ମାନବାଧିକାର କମିଶନରେ ଦାଖଲ କରିଥିବା ଏ ମାମଲାରେ ପୂର୍ବରୁ ଆମେ ସମାନ ପରିମାଣର ଅଭିଯୋଗ ଦେଇଥିଲେ ମଧ୍ୟ ଏହି ଅଫିସର ଜଣକୁ ଖସେଇ ଦିଆଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ କିମ୍ବା ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କର ତତ୍ତ୍ୱାବଧାନରେ ତଦନ୍ତ କରିବା ସହ ଭ୍ରଷ୍ଟାଚାର ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଦାବି କରିଛୁ। ସନ୍ତୋଷ ପଟ୍ଟନାୟକ ଭଳି ଭ୍ରଷ୍ଟାଚାର, ଖାଦ୍ୟ ଲୁଟେରା, ସରକାରୀ ଜମି ବିକ୍ରି କରିଦେଇଥିବା ଏହି ଅଫିସରଙ୍କ ବିରୁଦ୍ଧରେ କେବେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ନେବେ? କାହିଁକି ବାହାରର ଖାଦ୍ୟ ଜେଲ୍ ମଧ୍ୟକୁ ଯାଉଛି? ସିସିଟିଭି ଫୁଟେଜରୁ ତାକୁ ଯାଞ୍ଚ କରାଯାଉ ଏବଂ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଆମେ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ରଙ୍କୁ ଅନୁରୋଧ କରିବୁ, ସିସିଟିଭି ଫୁଟେଜରୁ, ଲାଷ୍ଟ ଗୋଟିଏ ମାସର ସିସିଟିଭି ଫୁଟେଜରୁ ବାହାରେ ବିକ୍ରି ହେଉଥିବା ଖାଦ୍ୟ, ରାତି 9ଟା ପରେ ଜେଲ୍ ମଧ୍ୟରେ ବୁଲୁଥିବା ଆସାମୀକୁ ଚିହ୍ନଟ କରାଯାଉ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଜେଲ୍ ବିଭାଗର ଏହି ଭ୍ରଷ୍ଟାଚାର ଅଫିସରଙ୍କୁ କାହିଁକି ତୁରନ୍ତ ସସ୍ପେଣ୍ଡ କରାନଯିବ, ଆମେ ଜେଲ୍ ଡିଜିଙ୍କୁ ମଧ୍ୟ ପ୍ରଶ୍ନ କରିବୁ। ନବରଙ୍ଗପୁରରେ ଥିବା ସମୟରେ ଏହି ଜେଲ୍ ସୁପରିଟେଣ୍ଡେଣ୍ଟ ଜଣକ ଚତୁରତାର ସହିତ କିଭଳି ଜମିକୁ ଦଲାଲି କରି ବିକ୍ରି କରିଥିଲେ, ତାର ମଧ୍ୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ। ଜମି, ଜଙ୍ଗଲ ଜମି ହେଉ କିମ୍ବା ସରକାରୀ ଜମି ହେଉ, ଏଠି ଜେଲ୍ ଜମିକୁ କିଭଳି ବିକ୍ରି କରିଦେଇଥିଲେ? ଆଗରୁ ଏଇ ନାଁରେ ଆଉ ଦୁଇ ଜଣ ସୁପରିଟେଣ୍ଡେଣ୍ଟଙ୍କ ନାଁ ରହିଛି, ଯିଏକି ରେଢ଼ାଖୋଲ ଜେଲର ପୂର୍ବତନ ସୁପରିଟେଣ୍ଡେଣ୍ଟ ତଥା କେଉଁଝର ଜେଲର ସୁପରିଟେଣ୍ଡେଣ୍ଟ ଉପେନ୍ଦ୍ର ଜେନା ଜେଲ୍ ମଧ୍ୟରେ ମନ୍ଦିରର ଟଙ୍କା ହଡ଼ପ କରିଛନ୍ତି। ଦଣ୍ଡପାଣି ପାତ୍ର ମଧ୍ୟ ଭଞ୍ଜନଗର ଜେଲରେ ଥିବା ସମୟରେ ମନ୍ଦିରକୁ ଟଙ୍କା ଆତ୍ମସାତ କରିଥିଲେ ଏବଂ ମନ୍ଦିର ଜାଗାକୁ ମଧ୍ୟ ବିକ୍ରି କରିଦେଇଥିବା ଅଭିଯୋଗ ଆମ ପାଖରେ ପହଞ୍ଚିଥିଲା। ଏହି ଭ୍ରଷ୍ଟାଚାର ଅଫିସର ମାନେ ଯେତେବେଳେ ନିଜେ ଜେଲରେ କାର୍ଯ୍ୟ କରନ୍ତି, ନିଜର ଜେଲ୍ ପାଖରେ ଥିବା ସମସ୍ତ ସରକାରୀ ଜମିକୁ ନିଜର ପୈତୃକ ସମ୍ପତ୍ତି ଭାବନ୍ତି। ନବରଙ୍ଗପୁର ଜେଲର କେତେ ଜାଗା ବିକ୍ରି କରାଯାଇଛି ଏବଂ କାହାକୁ ବିକ୍ରି କରାଯାଇଛି, କେତେ ଟଙ୍କା ନିଆଯାଇଛି, କ୍ରାଇମବ୍ରାଞ୍ଚ ଖୋଳତାଡ଼ କରିବା ପାଇଁ ଆମେ ପୁଣି ଏକ ମାମଲା ଦାଖଲ କରିବୁ। ଏବଂ ନବରଙ୍ଗପୁର ଜେଲରେ ଥିବା ସମୟରେ ଏହି ସୁପରିଟେଣ୍ଡେଣ୍ଟ ଜଣଙ୍କର ଆହୁରି ଏକାଧିକ କଳାକାରନାମାର ପର୍ଦ୍ଦାଫାଶ ମଧ୍ୟ କରାଯିବ। ଜୟପୁର ସ୍ପେଶିଆଲ ଜେଲରେ ନିମ୍ନମାନର ଖାଦ୍ୟ, ନିମ୍ନମାନର ମେଡ଼ିକାଲ ସେବା ଏବଂ ଆସାମୀକୁ ଟେଲିଫୋନ ସୁବିଧା ଯୋଗାଉଥିବା ଏହି ଭ୍ରଷ୍ଟାଚାର ସିନିୟର ସୁପରିଟେଣ୍ଡେଣ୍ଟ ଜଣକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଜେଲ୍ ଡିଜିଙ୍କୁ ଅଭିଯୋଗ ଦେବା ସହିତ ସରକାରଙ୍କ ପାଖରେ ମଧ୍ୟ ବାରମ୍ବାର ମାମଲା ଦାଖଲ କରାଯିବ। ଆମେ ଟାଉନ ଥାନାରେ ଆଜି ଯେଉଁ ଏଫଆଇଆର୍ ଦାଖଲ କରିଛୁ, ସେ ଏଫଆଇଆର୍ରେ ସିସିଟିଭିରୁ ଯାଞ୍ଚ କରି ତଦନ୍ତ କରିବା ପାଇଁ ଅନୁରୋଧ କରାଯିବ ଆଇଆଇସିଙ୍କୁ ଏବଂ ତାର ଏକ କପି ଆମେ ଏସ୍ପି, କଲେକ୍ଟରଙ୍କୁ ମଧ୍ୟ ଦିଆଯାଇଛି। ଜେଲ୍ ମଧ୍ୟରେ ବାରମ୍ବାର ଏହିଭଳି ଘଟଣା ଘଟୁଥିଲେ ମଧ୍ୟ ନିଜ ସ୍ୱାର୍ଥ ସରିଗଲା ପରେ କିଛି ୱାର୍ଡର କିଭଳି ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର ପାଦ ଚାଟନ୍ତି, ତାହା ସ୍ପେଶିଆଲ ଜେଲ୍ ଜୟପୁରରୁ ସ୍ପଷ୍ଟ ହେଇଛି। କିଛି ୱାର୍ଡର ଅଛନ୍ତି, ନିଜର ସ୍ୱାର୍ଥ ସରିବା ପରେ କିଭଳି ସୁପରିଟେଣ୍ଡେଣ୍ଟଙ୍କର ପଦ ସେବା କରନ୍ତି। ଆମେ ଯେଉଁଥିପାଇଁ ଆର୍ ନ୍ୟୁଜ୍ ବାରମ୍ବାର ବିଦ୍ରୋହ କରି ଆସିଛି, ବାରମ୍ବାର ମାମଲା ଦାଖଲ କରି ଆସିଛି, ଭ୍ରଷ୍ଟାଚାର କଳାବଜାରୀ କରୁଥିବା ଅଫିସରଙ୍କର ଭଦ୍ରମୁଖା ଖୋଲି ଆସିଛି ଏବଂ ନିଜ ସ୍ୱାର୍ଥ ପାଇଁ ମଧ୍ୟ କିଛି ୱାର୍ଡ ଏଠି ଆର୍ ନ୍ୟୁଜ୍କୁ ବ୍ୟବହାର କରନ୍ତି। ନିଜ ସ୍ୱାର୍ଥ ପୂରଣ ହୋଇସାରିଲା ପରେ ପୁଣି ସେଇ ସୁପରିଟେଣ୍ଡେଣ୍ଟଙ୍କର ପଦସେବା କରିବା ପାଇଁ ଚାଲିଯାଆନ୍ତି। ଆମେ ଏଇଭଳି ଭ୍ରଷ୍ଟାଚାର ୱାର୍ଡରଙ୍କୁ ମଧ୍ୟ ଦୃଢ଼ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ କୌଣସି ଅଭିଯୋଗ ଆସିଲେ ଆମେ ତୁରନ୍ତ ମାମଲା ଦାଖଲ କରିବୁ। ଜେଲ୍ ବିଭାଗର ଭ୍ରଷ୍ଟାଚାର ଅଫିସରଙ୍କର କଳା କାରନାମାକୁ ବନ୍ଦ କରାଇବା ପାଇଁ ଆର୍ ନ୍ୟୁଜ୍କୁ ପ୍ରଥମେ ବ୍ୟବହାର କରାଯାଉଥିଲା ବେଳେ ତାକୁ କିଛି ୱାର୍ଡର ମଧ୍ୟ ଆମକୁ ସହଯୋଗ କରୁଥିଲେ। କିନ୍ତୁ ଯେତେବେଳେ ସହଯୋଗ କରୁଥିଲେ, ଏମାନେ ନିଜ ସ୍ୱାର୍ଥରେ ସହଯୋଗ କରନ୍ତି। ନିଜ ସ୍ୱାର୍ଥ ସରିବା ପରେ ଏମାନେ ସେଇ ଅଫିସରଙ୍କର ପାଦ ଚାଟନ୍ତି, ଘରେ ବାସନ ମାଜନ୍ତି, କପଡ଼ା ସଫା କରନ୍ତି। ଆପଣମାନେ ଦେଖିଥିବେ, କିଛି ଦିନ ପୂର୍ବରୁ ରେଢ଼ାଖୋଲ ଜେଲର ସୁପରିଟେଣ୍ଡେଣ୍ଟଙ୍କ ଘରେ କିଭଳି ଦୁଇ ଆସାମୀ, ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ, ଭାଇକୁ ହତ୍ୟା କରିଥିବା ଅପରାଧୀ ଜେଲ୍ ସୁପରିଟେଣ୍ଡେଣ୍ଟ ଘରେ ଲୁଗା ସଫା କରୁଥିଲେ, କୁଲର ବୋହୁଥିଲେ। ସେଇଭଳି ଜୟପୁର ସ୍ପେଶିଆଲ ଜେଲରେ ମଧ୍ୟ କିଛି ୱାର୍ଡର ରହିଛନ୍ତି, ଯେଉଁମାନେ କି ସୁପରିଟେଣ୍ଡେଣ୍ଟଙ୍କ ଘରେ କାମ କରନ୍ତି। ତାପରେ ଆମେ ଯିବା ପୁଣି କଟକ ମଣ୍ଡଳ କାରାଗାର। କଟକ ମଣ୍ଡଳ କାରାଗାରର ଜେଲ୍ ସିନିୟର ସୁପରିଟେଣ୍ଡେଣ୍ଟ ସୁଜିତ ରାଉଳଙ୍କର ଜାମିନ ଆବେଦନକୁ 31 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଜେଲରୁ ଜଣେ ରିଲିଜ ପ୍ରିଜନର ଆମକୁ ଆଜି ଯୋଗାଯୋଗ କରିଥିଲେ। ଜେଲ୍ ମଧ୍ୟରେ ନିମ୍ନମାନର ଖାଦ୍ୟକୁ ନେଇ ବର୍ଷିଥିଲେ। ଜେଲରେ ଅଦ୍ୟାବଧି ନିମ୍ନମାନର ଖାଦ୍ୟ ଦିଆଯାଉଛି ଏବଂ ଜେଲର ଜେଲର ଜଣକ ଜେଲରୁ ବଦଳି ହେବା ପାଇଁ ଯେଉଁ ପ୍ରପଞ୍ଚ କରିଛନ୍ତି, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ନବରଙ୍ଗପୁର ଜେଲର ଜେଲ୍ ସୁପରିଟେଣ୍ଡେଣ୍ଟ ଦେବେନ୍ଦ୍ର ଥାଟି 31 ଜୁଲାଇ ଦିନ ଅବସର ନେବାକୁ ଥିବାବେଳେ ଜେଲ୍ ଡିଜି ଏଠି ଆଉ ଏକ ଖେଳ କରିଛନ୍ତି। ଜେଲ୍ ଡିଜି ସୁଶାନ୍ତ ନାଥ ଚାହୁଁଛନ୍ତି ନବରଙ୍ଗପୁର ଜେଲକୁ ରଘୁରାଜ ମାଝୀଙ୍କୁ ପଠାଯାଉ। ବର୍ଷେ ମଧ୍ୟରେ ଆମେ ପୁଣି ବିରୋଧ କରିବୁ। ଯେଉଁଭଳି ଭାବରେ ସିନିୟର ସୁପରିଟେଣ୍ଡେଣ୍ଟଙ୍କର ବର୍ଷେ ମଧ୍ୟରେ କାହିଁକି ବଦଳି କରାଯିବ ସରକାର ପ୍ରଶ୍ନ କରିଥିଲେ, ସେଇଭଳି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ରଘୁରାଜ ମାଝୀଙ୍କୁ କାହିଁକି ବର୍ଷେ ମଧ୍ୟରେ ବଦଳି କରାଯିବ ଏବଂ ସେଇ ଜାଗାରେ, ରଘୁରାଜ ମାଝୀଙ୍କ ଜାଗାରେ ଜଣେ ଭ୍ରଷ୍ଟାଚାର ଜେଲରଙ୍କୁ କଟକ ଭଳି ଏକ ସମ୍ବେଦନଶୀଳ ଜେଲରେ ଜାଗା ନ ଦିଆଯାଉ ଏବଂ ତୁରନ୍ତ ପ୍ରକାଶ ରଣାଙ୍କୁ ନିଲମ୍ବନ କରିବା ପାଇଁ ଆମେ ବାରମ୍ବାର ଦାବି କରିବୁ। ଆମେ ଆଜି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଏକ ପିଟିସନ ଦାଖଲ କରିଛୁ। ଦୀର୍ଘ ଦିନ ଧରି କାର୍ଯ୍ୟରେ ଯୋଗ ଦେଉନଥିଲେ ମଧ୍ୟ ପ୍ରକାଶ ଚନ୍ଦ୍ର ରଣାଙ୍କୁ ଜେଲ୍ ଡିଜି କାହିଁକି ବଞ୍ଚେଇଛନ୍ତି? ଜେଲ୍ ଡିଜିଙ୍କୁ 5 ଲକ୍ଷ ଟଙ୍କା ଅଗ୍ରିମ ଲାଞ୍ଚ ଦିଆଯାଇଛି ଏବଂ କଟକ ଜେଲରେ ଯଦି ପ୍ରକାଶ ରଣାଙ୍କୁ ନିଯୁକ୍ତି ଦିଆଯାଏ, ଜଣେ ଦକ୍ଷ ଅଫିସରକୁ ଯଦି ନିଯୁକ୍ତି ଦିଆଯାଏ, ଜେଲରେ ଭଲ ବେପାର ହେବ ଜେଲ୍ ଡିଜି ସୁଶାନ୍ତ ନାଥଙ୍କର। କିନ୍ତୁ ଖୁବ୍ ଶୀଘ୍ର ଜେଲ୍ ଡିଜି ଜେଲ୍ ବିଭାଗର ଏଇ ପଦବୀକୁ ଛାଡ଼ିବେ, ତାଙ୍କଠାରୁ ଛଡ଼େଇ ନିଆଯିବ। ପୋଲିସ ଡିଜି ବଦଳି, ପୋଲିସ ଡିଜି ପରିବର୍ତ୍ତନ ହେବା ସମୟରେ ଆଇପିଏସ୍ଙ୍କର ବଦଳି କରାଯିବ ଏବଂ ଜେଲ୍ ଡିଜି ସୁଶାନ୍ତ ନାଥଙ୍କୁ ଜେଲ୍ ବିଭାଗରୁ ହଟେଇ ଦିଆଯିବ। ତେଣୁ ପ୍ରକାଶ ରଣାଙ୍କୁ ଆମେ କୌଣସି ମତେ କଟକ ମଣ୍ଡଳ କାରାଗାରରେ ଜଏନ୍ କରାଇ ଦେବୁ ନାହିଁ, ବାରମ୍ବାର ବିରୋଧ କରିବୁ। ଏବେ ପାଇଁ ଏତିକି ରହୁଛି, ନମସ୍କାର।